ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କାଶ୍ମୀର ଆତଙ୍କୀ ହମଲାରେ ଶହୀଦଙ୍କ ମଧ୍ୟରେ ଦୁଇ ଓଡ଼ିଆ ଯବାନ ଜଗତସିଂହପୁର ନୂଆଗାଁ ପ୍ରସନ୍ନ ସାହୁ ଓ କଟକ ନିଆଳିର ମନୋଜ କୁମାର ବେହେରା। ଜନ୍ମ ମାଟିରେ ଶୋକାକୁଳ ପରିବେଶ। ଗତକାଲି ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିଲେ 42 ଯବାନ। ପୁଲୱାମା ହମଲା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି। ପୁଲୱାମା ହମଲାର ଯୋଗାଡ଼ କରାଯିବ ସମସ୍ତ ପ୍ରମାଣ। କ୍ୟାବିନେଟ୍ କମିଟି ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଉପସ୍ଥିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। ପୁଲୱାମା ଆତଙ୍କୀ ହମଲା ଯୋଗୁଁ କାର୍ଯ୍ୟକ୍ରମ ବାତିଲ। ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ବାତିଲ କଲେ ଶାହ। ସମ୍ବଲପୁର ସାଧାରଣ ସଭାରେ ଆଜି ଦଳୀୟ କର୍ମୀଙ୍କୁ ଦେଇଥାନ୍ତେ ଉଦ୍ବୋଧନ। ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ। ବାରପଡ଼ିଆରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେବେ ନବୀନ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ବଣ୍ଟନ। ପ୍ରଥମ କରି ଭୂମିହୀନ ହିତାଧିକାରୀଙ୍କୁ ମିଳିବ ଅର୍ଥ। ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଶ୍ରମିକଙ୍କୁ ଜୀବିକା ବାଛିବାରେ ସହଯୋଗ କରିବାକୁ ଅଧିକାରୀଙ୍କୁ ପରାମର୍ଶ। ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କଲେ ନିର୍ବାଚନ କମିଶନର। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବରିଷ୍ଠ ସରକାରୀ ଅଫିସରଙ୍କ ସହ କଲେ ଆଲୋଚନା। ଜିଲ୍ଲାସ୍ତରରେ ସାଇବର ଓ ସୋସିଆଲ ମିଡିଆ ଏକ୍ସପର୍ଟ ଟିମ୍ ହୋଇଛି ଗଠନ। ନିର୍ବାଚନ ସମୟରେ ମଦ ଓ ଟଙ୍କା କାରବାର ଉପରେ ନଜର ରଖିବ ମୋବାଇଲ ୟୁନିଟ୍। ଭଞ୍ଜନଗରରେ ପୋଲିସ ଅପରାଧୀ ମୁହାଁମୁହିଁ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ ଆହତ। ଏମକେସିଜି ମେଡିକାଲରେ ଭର୍ତ୍ତି। ଆଉ ଜଣେ ସହଯୋଗୀ ଫେରାର। ପୁଣି ମାଲକାନଗିରି ସୀମାନ୍ତ ଜଗଦଲପୁରରେ ମାଓ ତାଣ୍ଡବ। ସରକାରୀ ବସ୍ ସହ ଗୋଟିଏ କାର ଓ ହାଇୱା ମେସିନ୍କୁ ଜାଳିଦେଲେ ମାଓବାଦୀ। ଘଟଣାସ୍ଥଳରେ ମାଓବାଦୀ ଓ ପୋଲିସ ଗୁଳି ବିନିମୟ। କେହି ମୃତାହତ ହୋଇନଥିବା ସୂଚନା।